ଆଜି ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତେନ୍ତୁଳିଖୁଣ୍ଟି ବ୍ଲକର ଡେଙ୍ଗାପଦର ଗ୍ରାମରେ ପହଞ୍ଚି 3000 ଲିଟର ମହୁଲ ପୋଚ ଧରିବା ସହ ତିଆରି ହୋଇଥିବା 250 ଲିଟର ମହୁଲି ମଦ ଢାଳି ଦେଇଥିଲେ। ଏଠି ସୂଚନାଯୋଗ୍ୟ କି ଲକଡାଉନରେ ବିଦେଶୀ ମଦ ଦୋକାନଗୁଡ଼ିକ ବନ୍ଦ ଥିବାରୁ ଲୋକେ ଦେଶୀ ମଦ ମୁହାଁ ହେବା ଫଳରେ ମଦ ଦଲାଲମାନେ ମାଲାମାଲ ହେଉଥିଲେ ଓ ହଜାର ହଜାର ଲିଟର ମଦ ପୋଚ କରି ଲୋକଙ୍କୁ ବିକ୍ରି କରୁଥିବା ଖବର ପାଇ ନବରଙ୍ଗପୁର ଅବକାରୀ ବିଭାଗ ଆଜି ସଫଳ ହୋଇଛି। ନବରଙ୍ଗପୁରରୁ କାର୍ତ୍ତିକ ନାୟକ, ITV।